ତ ଫାଇନାଲି ଯାହା ହଉ, ଏୟାରଟେଲର 99 ଟଙ୍କିଆ ପ୍ଲାନ୍ଟି ପୁଣି ଥରେ ଫେରି ଆସିଛି। ତ ରୁହନ୍ତୁ, ଭିଡ଼ିଓଟି ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା 99 ଟଙ୍କିଆ ପ୍ଲାନ୍ଟି ଏୟାରଟେଲ ତ ଫେରି ଆସିଛି ସତ, କିନ୍ତୁ ତାର ପ୍ଲାନ୍ରେ କିଛି ପରିବର୍ତ୍ତନ କରିଦିଆଯାଇଛି। ତ ସବୁ କିଛି ଇନଫର୍ମେସନ ଆଜିର ଏ ଭିଡ଼ିଓରେ ଆପଣ ପାଇଯାଇପାରିବେ। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି ଆପଣ ଜାଣିଥିବେ, ଆଗରୁ ଯଦି ଏୟାରଟେଲ ସିମ୍ର ଭ୍ୟାଲିଡିଟି ସରିଯାଉଥିଲା, ତାହେଲେ ମିନିମମ୍ ଆପଣଙ୍କ ପାଇଁ 99 ରୁପିଜ୍ର ପ୍ଲାନ୍ ଥିଲା। ଆପଣ ସେଇଟା ପକେଇଲେ ଆପଣଙ୍କୁ କିଛି ବାଲାନ୍ସ ମିଳୁଥିଲା ଆଉ ଭ୍ୟାଲିଡିଟି ମଧ୍ୟ ଇନକ୍ରିଜ୍ ହେଇଯାଇପାରୁଥିଲା। କିନ୍ତୁ ବର୍ତ୍ତମାନ ଏୟାରଟେଲର ପୁଣି ଥରେ ଯେଉଁ 99 ବାଲା ପ୍ଲାନ୍ ଆସିଛି, ଏଥିରେ କିନ୍ତୁ କିଛି ପରିବର୍ତ୍ତନ କରାଯାଇଛି। ଯେମିତିକି ଯଦି ଆପଣ ଏବେ 99ର ପ୍ଲାନ୍ ରିଚାର୍ଜ କରୁଛନ୍ତି ଆପଣଙ୍କ ଏୟାରଟେଲ ସିମ୍ରେ, ଏଥିରେ ଆପଣଙ୍କୁ 30 ଜିବିର ଅନଲିମିଟେଡ୍ ଡାଟା ମିଳିଯାଇପାରିବ, କିନ୍ତୁ ୟାର ଭ୍ୟାଲିଡିଟି ରହିବ ମାତ୍ର ଗୋଟିଏ ଦିନ ପାଇଁ। ଜାଣି ରଖନ୍ତୁ, ଏଇଟା ହେଉଛି ଡାଟା ଆଡନ୍ ପ୍ୟାକ୍। ଯଦି ଆପଣଙ୍କ ସିମ୍ରେ କୌଣସି ବି ରିଚାର୍ଜ ନାହିଁ, ଖାଲି 99 ପକାଉଛନ୍ତି ନା, ତାହେଲେ ଆପଣ କିଛି ବି ଲାଭ ପାଇବେନି। ଯଦି ଆପଣଙ୍କର କୌଣସି ରିଚାର୍ଜ ପ୍ଲାନ୍ ଅଛି, ଯେମିତିକି ଡାଟା ପ୍ଲାନ୍ ଅଛି, per day 1 GB, per day 1.5 GB, per day 2 GB, ମନେକର ତାର ଆପଣ ସରିଯାଇଛି, ପର୍ ଡେ ୟୁଜ୍ କରନ୍ତି ଯେଉଁ ଡାଟା ସେ ସରିଯାଇଛି, ଆଉ ଆପଣଙ୍କର ଗୋଟେ ବଡ଼ କାମ ଅଛି, ସେ ଜାଗାରେ ଆପଣଙ୍କ ଅଧିକ ଜିବି ଆବଶ୍ୟକ ରହିଛି, କିମ୍ବା କାହାକୁ କିଛି ଡାଟା ପଠେଇବାର ଅଛି, ସେ ଡାଟାର ଫାଇଲ୍ ସାଇଜ୍ ଆପଣଙ୍କର ବହୁତ ହି ବଡ଼ ଅଛି, ସେ ଟାଇମ୍ରେ ଆପଣ ଏ ପ୍ଲାନ୍ର ଲାଭ ଉଠେଇ ନେଇପାରିବେ। ଯଦି ଆପଣ 99 ଟଙ୍କା ଆପଣଙ୍କ ସିମ୍ ରିଚାର୍ଜ କରିବେ, ଗୋଟିଏ ଦିନର ଭ୍ୟାଲିଡିଟି ମିଳିବ ଆଉ ଆପଣଙ୍କୁ 30 ଜିବିର ଅନଲିମିଟେଡ୍ ଡାଟା ମିଳିଯାଇପାରିବ। କୌଣସି କଲିଂ, କୌଣସି SMS, ଏସବୁ ସୁବିଧା ଆପଣ ଏଥିରେ ପାଇପାରିବେ ନାହିଁ। ତ ଏୟାରଟେଲର ନୂଆ 99 ରୁପିଜ୍ ବାଲା ପ୍ଲାନ୍ଟି ଆପଣଙ୍କୁ କିଭଳି ଲାଗିଲା, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।